2026ରେ ହୀରାକୁଦ ପାଣିରେ ଦେଖାଦେବ ଜଳପରୀ। ବର୍ଷ ଆରମ୍ଭରୁ ମାଳିକାର ଏହି ଭବିଷ୍ୟବାଣୀ ଆସିଲା ସାମ୍ନାକୁ। ଭୟରେ ଗୋଟାପଣେ ଥରିଲେଣି ଲୋକେ। ହୀରାକୁଦ ପାଣିରେ ଖେଳିବ ଜଳପରୀ। ସତ ହେବାକୁ ଯାଉଛି 600 ବର୍ଷ ତଳର ମାଳିକା ବଚନ। ପୁରାଣ ବର୍ଣ୍ଣିତ ଜଳପରୀ ଦେଖାଦେବ ହୀରାକୁଦ ଜଳରେ, ଆଉ ସେହି କାଳେ ପଡ଼ିବ ବିପଦ, ଥରହର ହେବେ ପାପୀଗଣ। ହୋଇଯାଆନ୍ତୁ ସାବଧାନ ପାପୀମାନେ, ଏଥର ବିନାଶ ବେଳେ ନିକଟ ହୋଇ ଆସିଲା। ହୀରାକୁଦ ପାଣିରେ ଜଳପରୀ ଖେଳିଲେ ଜାଣିବ ପାପୀଙ୍କ ନାଶ ହେବା ସମୟ ପାଖେଇ ଆସିଲା। 2026 ଆରମ୍ଭ ହେବାକୁ ଆଉ ଦିନ କେଇଟା ବାକି ଥିବା ବେଳେ ମାଳିକାର ଏହି ଭବିଷ୍ୟବାଣୀ ସାମ୍ନାକୁ ଆସିଲାଣି, ଆଉ ଯାହାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମାଳିକା ବଚନ କେବେ ନ ହୋଇବ ଆନ। ମାଳିକା କୁହେ ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନର କଥା। ତେଣୁ ମହାପୁରୁଷ ମାଳିକାରେ ଯାହା ବର୍ଣ୍ଣନା କରି ଯାଇଛନ୍ତି, ତାହା ସତ ହେଉଛି ଆଉ ଆଗକୁ ସତ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଜଳପରି ଏହା ଏପରି ଏକ ଶବ୍ଦ ଯାହା ଶୁଣିଲା ପରେ ସମସ୍ତଙ୍କ ମନରେ ଉତ୍ସୁକତା ଆସିଥାଏ। ଏହି ଜଳପରୀକୁ ଆପଣମାନେ କେବେ ନା କେବେ ସିନେମାରେ କିମ୍ବା କାର୍ଟୁନରେ ଦେଖିଥିବେ ଅଥବା କୌଣସି କାହାଣୀରେ ଶୁଣିଥିବେ। ସମସ୍ତେ ଚାହାନ୍ତି ଜୀବନରେ ଥରେ ବାସ୍ତବରେ ସେଇ ମାଳିକା ବର୍ଣ୍ଣିତ ଓ ପୁରାଣରେ ଲେଖାଥିବା ଜଳପରୀକୁ ଦେଖିବାକୁ। ଜଳପରୀର ଅସ୍ତିତ୍ୱକୁ ନେଇ ବହୁତ କିଛି ମତ ଶୁଣିବାକୁ ମିଳିଥାଏ। କେତେକ ଲୋକ ମାନିଥାନ୍ତି ଜଳପରୀ ଦୁନିଆରେ ଅଛନ୍ତି, ଆଉ କେତେକ ମାନିଥାନ୍ତି ଜଳପରୀ ଦୁନିଆରେ ନାହାନ୍ତି। ହେଲେ ମାଳିକାରେ କୁଆଡ଼େ ଲେଖା ଅଛି, ଓଡ଼ିଶାର ହୀରାକୁଦକୁ ଆସି ଭାଙ୍ଗିବ ଜଳପରୀ। ସତ ହେଲା ମାଳିକା ବର୍ଣ୍ଣିତ ଭବିଷ୍ୟବାଣୀ। ହୀରାକୁଦ ଜଳରେ ଛଟପଟ ହୋଇ ବୁଲିବ ଜଳପରୀକୁ। ଜଳପରୀକୁ ନେଇ ଏପରି ଭବିଷ୍ୟବାଣୀ ହୋଇଥିବା ସୋସିଆଲ ମିଡ଼ିଆରେ କୁହାଯାଉଛି, ଆଉ ଯାହା ଶୁଣି ଭୟଭୀତ ହେଲେଣି ସ୍ଥାନୀୟ ଲୋକେ। ବନ୍ଧୁଗଣ, କଳିଯୁଗର ଆୟୁଷ ବୋଧେ ସରି ସରି ଯାଉଛି, ଆଉ ସତ ପ୍ରମାଣିତ କରି ହୀରାକୁଦ ଜଳଭଣ୍ଡାରରେ ଏକ ଜଳପରୀ ଦେଖାଦେବ ବୋଲି କୁହାଯାଉଥିବା ଲୋକେ କହୁଛନ୍ତି। ଏହି ଜଳପରୀ ଦେଖିବାକୁ ମିଳିବା ପରେ କଳିଯୁଗ ଶେଷ ହେବାର ସଂକେତ ମିଳିବ ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ହେଲେ ଏହା ବାସ୍ତବରେ ସତ ନା ଲୋକଙ୍କ ମନଗଢ଼ା କାହାଣୀ, ତାହା କେବଳ ସମୟ କହିବ। ଆଉ କିଛି ଲୋକେ କହୁଛନ୍ତି, କେଉଁଭଳି ଭାବରେ ପାପର ଭାର ବୃଦ୍ଧି ପାଉଛି, ଏହାକୁ ଦେଖିଲେ ଏଭଳି ଅନେକ କଥା ଲୋକେ ଆଲୋଚନା କରୁଥିବା ବେଳେ ଏହା କେତେ ସତ କେତେ ମିଛ ତାହା ଜଣାପଡ଼ିନାହିଁ।